ନମସ୍କାର, ମୋର ଏମ୍ ଏ ପ୍ରଡକ୍ସନ ସମସ୍ତ ପରିବାର ବନ୍ଧୁ, ମୋର ଶୁଭେଚ୍ଛୁ ମାନଙ୍କୁ ମୋର ଅଭିନନ୍ଦନ, ସ୍ୱାଗତ ଜଣାଉଛି ଆମର ଆମ ଘର ରୋଷେଇରେ। ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ମମତା ସୁବୁଦ୍ଧି। ଆସନ୍ତୁ, ସେ କ'ଣ ବନେଇବେ ଏବଂ କ'ଣ କ'ଣ ସାମଗ୍ରୀ ନେଇ କରୁଛନ୍ତି ଜାଣିବା। ତା ପୂର୍ବରୁ ଆମେ ତାଙ୍କୁ ପାଖରେ ଆମେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରୁଛି। ଆପଣ କ'ଣ ହାଉସ୍ ୱାଇଫ୍ ନା କ'ଣ?
ଜୟ ଜଗନ୍ନାଥ, ମୁଁ ହାଉସ୍ ୱାଇଫ୍।
କ'ଣ ତମର ହବି ଏକ୍ସଟ୍ରା ଆଉ ଅଛି?
ନାଇଁ, ସେମିତି କିଛି ନାହିଁ, ଯେତେବେଳେ ଯାହା ଦରକାର ପଡ଼େ ହୁଏ ଆଉ।
ରୋଷେଇ କରିବା? ରୋଷେଇ କରିବା ଆଉ ଗୀତ ନାଚ କ'ଣ ଟିକେ?
ନା, ସେମିତି କିଛି ନୁହେଁ, ନା ନା, ସେଇଟା ତ ୟୁଜୁଆଲ ନର୍ମାଲ, ସେଇଟା ଗୁଣୁଗୁଣୁ କରିବାଟା।
କିଛି କେବେ ଗୁଣଗୁଣ କରନ୍ତିନି ରାତି? ନର୍ମାଲ। ଭଲ ଲାଗେ ଗୀତ ଶୁଣିବାକୁ? ଭଲ ଲାଗେ ନାହିଁ?
ଶୁଣିବା ପାଇଁ ଭଲ ଲାଗେ,
ବହି, ଗପ ବହି,
ଗପ ବହି ପଢ଼ିବା ପାଇଁ ଭଲ ଲାଗେ, ସେଗୁଡ଼ା ସବୁ ଭଲ ଲାଗେ।
ପିକ୍ଚର ଦେଖିବାକୁ ଭଲ ଲାଗେ? ବହୁତ ଭଲ ଲାଗେ। ତେଣୁ ଆସନ୍ତୁ ତାଙ୍କୁ, ସେ ଗୋଟେ ସୁଗୃହିଣୀ, ଆଜି କ'ଣ ବନାଉଛନ୍ତି ଆଉ କ'ଣ କ'ଣ ନେଇକି ବନାଉଛନ୍ତି ଜାଣିବା। ଯିବା ରୋଷେଇ ଘରକୁ।
ଚଟନି ସାମଗ୍ରୀ ଭିତରେ ରହିଲା ଧନିଆ, ପୁଦିନା ଆଉ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ। ଆଉ ତାପରେ ଆଳୁ ସବଜି ଗୋଟେ ବନେଇବା।
ଆଚ୍ଛା,
ଆଳୁ, ପିଆଜ, ଟମାଟୋ,
ମସଲା ପାଇଁ ପିଆଜ, ରସୁଣ ରହିଲା, ଅଦା ରହିଲା, ଆଉ ରହିଲା
ରସୁଣ, ଅଦା, ଆଉ ରହିଲା ହଳଦୀ, କିଚେନ୍ କିଙ୍ଗ ମସଲା ଆଉ ଗରମ ମସଲା।
ଗରମ ମସଲା, ଆଉ ମଇଦା ଅଛି ଆମର।
କଚୋଡ଼ି ପାଇଁ ରହିଲା ମଇଦା, ମଇଦାରେ ଖାସ୍ତା ଦେବା ପାଇଁ କି ରହିବ ତେଲ, ସ୍ୱାଦ ଅନୁଯାୟୀ ଲୁଣ ରହିବ।
ଆଉ ତା ଦେହରେ ତେଲ ଆଣ୍ଡ ଲୁଣ ପଡ଼ିବ।
ଆଉ
ତାହେଲେ ଆମେ ଫାଷ୍ଟ ବନେଇବା ଚଟନି।
ଚଟନି ପ୍ରଥମେ ଚଟଣିରୁ ଆମେ ଆରମ୍ଭ କରିବା।
ଚାଲନ୍ତୁ ଆରମ୍ଭ କରିବା।
କାଟିଦେବା ଟିକେ, ହଁ ଆମେ ଧୋଇକି ମୁଁ ରଖିଛି, ତାକୁ କାଟିଦେବା, ତାପରେ ମିକ୍ସିରେ ଜାର୍ରେ ଦେବା।
କାଟିଦେବା, ଧୁଆ ପ୍ରପରଲି ଧୋଇକି ଆମେ କାଟିଦେବା। ହଁ, ତାପରେ କାଟିଦେବା। ବହୁତ ବଢ଼ିଆ। ଆମେ ଆଗ କିଛି ଗ୍ରାଇଣ୍ଡର କରିଦେବା, ତାପରେ ଆଉଥରେ
ଚଟଣିଟା ପ୍ରସ୍ତୁତ ହେଇଗଲା ପରେ ତାପରେ ଆମେ ଦ୍ୱିତୀୟ ଆଇଟମ୍ ପାଇଁ ଯିବା।
ତରକାରୀ। କେତେ ଧନିଆ ନେଲେ?
ଧନିଆ ପ୍ରାୟ ଅନ୍ଦାଜରେ ଦେଖିକି ନେବେ।
ଦେଖିକି ନେବେ।
ହଁ, ଧନିଆ ଯେତିକି ପୁଦିନା ଅଳ୍ପ ଟିକେ ଦେବେ, ଆଉ ରସୁଣ 4-5ଟା କଲି, ହଁ 4-5ଟା କଲି ରସୁଣ, ଟିକେ ଲଙ୍କା, ଆଉ ତା ସାଙ୍ଗରେ
ହଁ, ପୁଦିନା ଅଳ୍ପ ଦେବେ। ହଁ, ଅଳ୍ପ ନେବେ ସେଇ ଅନୁଯାୟୀ। ହଁ, ଦି ବିଡ଼ା ଧନିଆରେ ଆମେ ଧର ଛୋଟ ଛୋଟ ଦି ବିଡ଼ା ଧନିଆ ନେଲେ, ତା ଦେହରେ ପୁଦିନା ଆମେ ଗୋଟେ ବିଡ଼ା ନେବା, ଗୋଟେ ବିଡ଼ାରୁ କମ୍ ନେଇପାରିବା।
ହଁ ଗୋଟେ ବିଡ଼ା, ହଁ ଗୋଟେ ବିଡ଼ା ପୁଦିନା ସ୍ୱାଦ ଅନୁସାରେ।
ଲଙ୍କା ଦି ତିନିଟା ତମ ରାଗ ସ୍ୱାଦ ଅନୁଯାୟୀ, ଯାହାକୁ ରାଗ ଦରକାର ସେ ଅଧିକ ନେବ, ଯାହାର ରାଗ ଦରକାର ନାହିଁ ସେ କମ୍ ନେବ। ତାପରେ ରସୁଣ ଆପଣ ସ୍ୱାଦ ଅନୁଯାୟୀ, ରସୁଣ ବି ଦେଖିକି ପକେଇବେ ଯେତିକି ଆପଣଙ୍କୁ ଭଲ ଲାଗେ ପସନ୍ଦ। ତାହେଲେ ବ୍ଲାକ୍ ସଲ୍ଟରେ ପାଣି ପକେଇକି ଲେମ୍ବୁଲେ ତା ପିତା ହେବ ନାହିଁ।
ହଁ, ଲେମ୍ବୁଟା ପିତା ହେବନି।
ତାହେଲେ ନିଶ୍ଚୟ ଦର୍ଶକ ବନ୍ଧୁ ଏଇଟା ମନେ ରଖିବେ, ଆମେ ଯଦି ବ୍ଲାକ୍ ସଲ୍ଟରେ କିଛି ପାଣି ଦେଇକି ଲେମ୍ବୁ ପକେଇବା ତାହେଲେ ସେଟା ପିତା ହେବ ନାହିଁ। ତାହେଲେ ଗୋଟେ ଏଇ ଯେଉଁ ଧନିଆ ଯେତିକି ନେଇଛେ ଆମେ, ସେଥିରେ ଗୋଟେ ଲେମ୍ବୁ ଆମେ ଦେବା।
ହଁ, ଗୋଟେ ଲେମ୍ବୁ ଦବା, ଯଦି ଟିକେ ତଳ ରହିଯିବ, ଯଦି ରହିଯିବ ଆଉ କ'ଣ। ତେନ୍ତୁଳି ବି ନେଲେ ହେବ, ଆମଲା ପକେଇକି ବି କରିପାରିବେ, ଆଉ ଲେମ୍ବୁ ପକେଇକି କରିପାରିବେ।
କରିପାରିବେ। ହଁ,
ଖଟା ଟିକେ ଆସିବ, ସ୍ୱାଦଟା ବାଲାନ୍ସିଂ ହେବ।
ମଞ୍ଜି ଗୁଡ଼ା କାଟିଦେବା, ଛାଣିଦେବା।
ନାଇଁ, ଛାଣିଦେବା, ଛାଣିଦେଲେ ହଁ ଲୁଣ ସହିତ ମିଶିଗଲା ଲେମ୍ବୁ।
ହଁ,
ତେଣୁ
ଗୋଟେ ବାଉଲରେ
ଚଟଣି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି।
ଆମେ ତାକୁ ଗୋଟେ ବାଉଲରେ ରଖିଦେବା।
ହଁ, ଗୋଟେ ତାକୁ ସିଫ୍ଟ କରିଦେବା ଗୋଟେ ବାଉଲରେ।
ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟି ବି ହେଇଥିବ ନିଶ୍ଚୟ, ନାଇଁ କି?
ହଁ, ଲେମ୍ବୁଟା ପକେଇଲେ କ'ଣ କଲର୍ଟା ଚେଞ୍ଜ ହେବନି, ଖଟା ଜିନିଷଟା ରହିଲେ କଲର୍ଟା ଚେଞ୍ଜ ହେବନି ପତ୍ରର।
ଚେଞ୍ଜ ରହିଲେ କଲର୍ ଚେଞ୍ଜ। ଆମର ବର୍ତ୍ତମାନ ଇଏ ପାଇଁ ଆମର
କଚୋଡ଼ି ପାଇଁ ମଇଦା ପ୍ରସ୍ତୁତ ହେଇଗଲା।
କଚୋଡ଼ି ପାଇଁ ହେଇଗଲା ମଇଦା
ଆମେ ଏବେ କଚୋଡ଼ିର ମେନ୍ ଯେଉଁଟା ତାର ଭିତରେ ଷ୍ଟଫିଂଟା ଆମେ ପ୍ରିପେୟାର କରିବା, ଏଇଟା ହେଉଛି ସବୁଠୁ ତାର ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ଗ୍ୟାସ୍ ଅନ୍ କରିବା ଆମେ।
ତା ପାଇଁ ଆମେ କ'ଣ ନେଲେ ତାହେଲେ?
ମୁଗ ଡାଲି, ଲଙ୍କା, ଟିକେ ହେଙ୍ଗୁ ଆଉ ଇଏ ପାନମଧୁରୀ, ଟିକେ ଲୁଣ।
ମୁଗ ଡାଲି ଆଉ ଶୁଖିଲା ଲଙ୍କା, ହେଙ୍ଗୁ ଟିକେ, ପାନମଧୁରୀ, ଲୁଣ ଟିକେ, ବାସ୍ ବଢ଼ିଆ ହେଲା। ତାହେଲେ ଆମେ ଯିବା ଚୁଲି ଲଗେଇବା ନାଇଁ? ଓହୋ, ମୁଗଟା ଆଗ ଭଜା ହବ।
ମୁଗଟା ଭଜା ହେବ।
ଆଚ୍ଛା,
ଟିକେ ଆ ଦେହରେ ଗୋଲମରିଚ ପକେଇଲେ ପେଟରେ ଗ୍ୟାସ୍ ଫ୍ୟାସ୍ ଯାହା ଥିବ ଏଥିରେ ଆମେ କଚୋଡ଼ି ଖାଇଲେ ହଁ ଭଲ ଲାଗେ, ଗ୍ୟାସ୍ ବି ହବନି।
ଗ୍ୟାସ୍ ଏବଂ ଭଲ ବି ଲାଗେ, ତା ବାସ୍ନାଟା ବି ଭଲ ଲାଗେ ଗ୍ୟାସ୍।
କଚୋଡ଼ିରେ ୟୁଜୁଆଲି କ'ଣ ତେଲ ଛଣାଟା ନା, ତ ଟିକେ ଗ୍ୟାସ୍ ହବାର ଚାନ୍ସ ଥାଏ।
ହୁଁ ହୁଁ ତାହେଲେ ଗୋଲମରିଚ ଟିକେ ପକେଇବା ନିହାତି ଦରକାର।
ହଁ, ଗୋଲମରିଚ ଟିକେ ପକେଇଲେ ଭଲ। ଏଇଟା ଏବେ ଲାଲ ହେଇଗଲାଣି, ଆମେ ଗ୍ୟାସଟା ବନ୍ଦ କରିଦେବା।
ହୁଁ, ଆଚ୍ଛା,
ବନ୍ଦ କଲା ପରେ ତା ଦେହରେ ଆମେ ହେଙ୍ଗୁଟା ପକେଇବା,
ହେଙ୍ଗୁଟା ବି ଆମର ଫ୍ଲେଭର କରିବ, ପ୍ଲସ୍ ପେଟ ପାଇଁ ବି ଭଲ ଭଲ।
ଫ୍ଲେଭର ଆଡ଼୍ କରିବ। ହଁ, ପେଟ ପାଇଁ ବି ଭଲ। ନାଇଁ, ଫ୍ଲେଭରଟା ମେନ୍, ତାର ବାସ୍ନାଟା ଭଲ ଆସିବ।
ମେନ୍ ତାର ହଁ ବାସ୍ନାଟା ତାର।
ଏଇଟା ଟିକେ ଥଣ୍ଡା ହେଇଯାଉ, ତାକୁ ଆମେ ମିକ୍ସିରେ ଗୁଣ୍ଡ କରିବା।
ଗୁଣ୍ଡ କର।
ବର୍ତ୍ତମାନ ଥଣ୍ଡା ହେଇଗଲାଣି, ତାକୁ ମିକ୍ସିଂ ଜାର୍ରେ ସିଫ୍ଟ କରିଦେବା।
ମୁଗ, ଗୋଲମରିଚ ଆଉ ଲଙ୍କା ଭଜା ହେଇଥିଲା।
ଲଙ୍କା ଯେଉଁ ଭଜା ହେଇଥିଲା ବୁଲେଇଦେବା।
ଏଇଟା ପୁରା ପାଲିସ ହବ ନା ଏମିତି ଖଦଡ଼ା ଟିକେ ରହିବ?
ହଁ, ପୁରା ପାଲିସଠୁ ଟିକେ କମ୍, ହଁ, ଟିକେ ଖାଲି ହାଲକା କମ୍ ରହିବ।
ପାଲିସ ହେଲେ ଭଲ ଟିକେ ଟିକେ। ହଁ, ଆଚ୍ଛା, ହଁ।
ତା ଦେହରେ ପକେଇବା ଏବେ ଆମେ ଲୁଣ ଆଉ ପାନମଧୁରୀ।
ଲୁଣ, ପାନମଧୁରୀ,
ଜଷ୍ଟ ଖାଲି ଗୋଟେ ଥର ବୁଲେଇବା, ଟିକେ ଦରଦରିଆ ହେଇଯିବ ପାନମଧୁରୀଟା, ଟିକେ ଫ୍ଲେଭର ପାଇଁ ଦରକାର।
ପାନମଧୁରୀ। ହଁ,
ଆଉ
ମୁଗର ବାସ୍ନା ବହୁତ ବଢ଼ିଆ ଆସୁଛି।
ଲୁଣଟା ଟେଷ୍ଟ ପାଇଁ ଯେତିକି ଦରକାର। ଆମେ 2 ଚାମଚ ତେଲ ମିଶାଇବା, 2-3 ଚାମଚ, କାହିଁକିନା ତେଲଟା ମିଶାଇଲେ ଯେଉଁ ଷ୍ଟଫିଂଟା ଦିଆହେବ ମଇଦାରେ ସେଟା ଷ୍ଟିକ୍ ହେଇକି ରହିବ।
ମଇଦାରେ ଏଇଟା ସେଇ ସୋରିଷ ତେଲ ନା କ'ଣ କି ତେଲ ଦେଉଛନ୍ତି?
ନା, ଏଇଟା ଇଏଟା ହଁ ରିଫାଇନଟା, ଏଇଟା ରାଇସ୍ ବ୍ରାନ୍ ଅଏଲ୍।
ରିଫାଇନ୍ ରାଇସ୍ ହବ, ହଁ,
ଯେଉଁ ରିଫାଇନ୍ ଦେଲେ ବି ହେବ, ଯେଉଁଥିରେ ଛଣା ହେବ ନା ସେଇ ତେଲଟା ଦେଇଦେଲେ ବେଟର୍। ଆଉ ହଁ,
ଦେଇଦେଲେ ବେଟର। ହଁ,
ଏଇଟା କ'ଣ ହେବ ନା ଟିକେ ଷ୍ଟିକି ହେଇଯିବ, ତ ମଇଦା ସାଙ୍ଗରେ ଲାଖିକି ରହିବ। ନହେଲେ ଷ୍ଟଫ୍ଟା କ'ଣ ହେବ, ସେଟା ବାହାରି ଆସିବ, ଶୁଖିଲା ରହିଲେ ବାହାରି ଆସିବ।
ବାହାରେ ଶୁଖିଲା ଶୁଖା ରହିଲେ ବାହାରି ଆସିବ। ହଁ, ରାଇଟ୍। ଜୀବନଟା କେମିତି ହବା ଦରକାର, ସରଳ ନା ଜଟିଳ?
ସରଳ, ମୁଁ ତ ପ୍ରିଫର କରିବି ସରଳ ଲାଇଫ୍।
ହଁ, ସରଳ। ସେଇଟା କ'ଣ ନିଜ ଉପରେ ଡିପେଣ୍ଡ କରେ ନା
ହଁ, ନାଇଁ, ନିଜ ଉପରେ ଡିପେଣ୍ଡ କରେ, ପ୍ଲସ୍ ସରାଉଣ୍ଡିଂ ଉପରେ ବି ଡିପେଣ୍ଡ କରେ।
ଅନ୍ୟ? ୟେସ୍।
ତେଲ ଟିକେ ଅନ୍ଦାଜରେ ଦେଖିକି ପକେଇବାର ଅଛି। ଆଉ ପିଆଜଟା ଯେମିତି ଭାଜି ହେବ, 3-4 ଚାମଚ ତେଲ ଟିକେ ପକେଇବା
ତେଲ ଯେତିକି କମ୍ ୟୁଜ୍ କଲେ ବେଟର ନା ଆମ ଦେହ ପାଇଁ।
ବେଟର। ପିଆଜଟା ଭାଜିବା ପାଇଁ ଯେତିକି ଦରକାର ସେତିକି ତ ପକେଇବାକୁ ପଡ଼ିବ।
ହଁ, ଦେହ ପାଇଁ ଭଲ, କୋଲେଷ୍ଟ୍ରଲ୍ ଇଏ ପାଇଁ ଭଲ।
ହୁଁ,
ତାର କଚୋଡ଼ି ସାଙ୍ଗରେ ଆଳୁ ତରକାରୀଟା ବହୁତ ଭଲ ଲାଗେ ଟେଷ୍ଟଟା, କମ୍ବିନେସନ୍ ଆଳୁ ତରକାରୀ।
ହଁ, ତାର କମ୍ବିନେସନ୍ ଆଳୁ ଆଉ 2-4ଟା ଦାନା ମେଥିର, ପାନମଧୁରୀ ଟିକେ, ଗୋଟେ ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇଦେବା, ହଳଦୀ ଟିକେ, ତାପରେ ପିଆଜ।
ପିଆଜ ଲାଲ ହେଲା ଯାଏ ଆମେ ଭାଜିବା।
ପିଆଜଟା ଭାଜି ହେଲା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଭାଜିବାକୁ ପଡ଼ିବ।
ଆମେ ତାହେଲେ ସୋରିଷ ପଡ଼ିଲା, ମେଥି ପଡ଼ିଲା ଏବଂ ପାନମଧୁରୀ ଗୋଟେ ଶୁଖିଲା।
ଟିକେ ପାନମଧୁରୀ, ଗୋଟେ ଶୁଖିଲା ଲଙ୍କା।
ପିଆଜ ପଡ଼ିଗଲା। ଏବେ ତାହେଲେ ରସୁଣ ଅଦା ପକେଇବା ପେଷ୍ଟଟା।
ପିଆଜଟା ହଁ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା।
ଆଚ୍ଛା, ବହୁତ ବଢ଼ିଆ କଲର୍ଟା ଆସିଗଲାଣି।
ତାପରେ ଆମେ ହଳଦୀ ତ ପକେଇ ଦେଇଥିଲି, ଇଏ ପକେଇବା ଲଙ୍କାଗୁଣ୍ଡ,
ଯେତିକି ଦରକାର ସ୍ୱାଦ ଅନୁଯାୟୀ ଆମେ ଲଙ୍କାଗୁଣ୍ଡ ଆପଣ ପକାଇବେ।
ହଁ, ସ୍ୱାଦ ଅନୁସାରେ ଯେତିକି ଦରକାର, ଟିକେ ଗରମ ମସଲା,
ହଁ, ଗରମ ମସଲା ଟିକେ ପକାଇଦେବା,
ଟିକେ କିଚେନ୍ କିଙ୍ଗ ମସଲା।
ମସଲା ଟିକେ ପକାଇଦେବା। ଯିଏ ଯାହା ଆପଣଙ୍କର ଯାହା ପସନ୍ଦ ସେଇ କରି ପାଉଡ଼ର ଆପଣ ୟୁଜ୍ କରିପାରିବେ।
ହଁ, ୟୁଜ୍ କରିପାରିବେ।
ହଁ, ଚେଞ୍ଜ କରିପାରିବେ,
ହଁ, ଚାହିଁଲେ ମ୍ୟାଗିର ମ୍ୟାଜିକ୍ ମସଲା ବି ପକେଇଲେ ବି ତାର ବି ଭଲ ଟେଷ୍ଟ ଆସିବ।
ଅଲଗା ଟେଷ୍ଟ ଆସେ।
ହଁ, ଭାଜି ହେଇଗଲାଣି, ପାଣି ବର୍ତ୍ତମାନ ଦେଇଦେଲେ। ତାପରେ ଆଳୁ ଫାଳ ଟିକେ ଖାଲି ମଝିରୁ ଫାଳ କରିକି ଆମେ ପକେଇଦେବା। ଚାରି ପାଞ୍ଚଟା।
ଆଳୁଟା କଷିବା ଦରକାର ନାହିଁ?
ନାଇଁ, କଷିବା ଦରକାର ନାହିଁ।
ଓ, ବାସ୍ନା ବହୁତ ବଢ଼ିଆ ହେଉଛି। ଟେଷ୍ଟି ତ ନିଶ୍ଚୟ ହେବ। ତେଣୁ ସରିଲା ପରେ ଜାଣିବା କେମିତି ଟେଷ୍ଟ ଲାଗୁଛି ଆଉ ତାର କଲର୍ କେମିତି ଆସୁଛି।
ତା ଦେହରେ ଗାର୍ନିଶ କରିଦେବା।
ବହୁତ ସୁନ୍ଦର, ବହୁତ ବଢ଼ିଆ ପ୍ରପରଲି ହେଇଗଲା ଆମର ଆଳୁଦମ, ନାଇଁ କି? ଆଳୁ ତରକାରୀଟା ବଢ଼ିଆ ହେଇଗଲା।
ତେଲ ଆପଣଙ୍କର ଯାହା ଦରକାର ଅନୁସାରେ ଦେଖିକି ଗ୍ୟାସ୍ ଅନ୍ କରିବା।
ଯେତିକି ତେଲ ତାତିବା ପର୍ଯ୍ୟନ୍ତ ଆମେ ସେଟା ଆମେ ବେଲି ଦେଇଦେବା।
ହଁ, ତା ଭିତରେ ଆମେ ଷ୍ଟପ୍ ହଁ ଷ୍ଟପ୍ ଦେଇଦେବା। ଏମିତି ତାକୁ ହାତରେ କଟୋରା ସେପ୍ ଦେଇ ତା ଭିତରେ ଷ୍ଟଫ୍ଟା ଦିଆହେବ।
ଆଚ୍ଛା, ଷ୍ଟପ୍ ଦିଆହବ।
ଗୋଟେ ଚାମଚ ପାଖାପାଖି ଦେଖିକି ଯେଉଁ ଅନୁସାରେ ଗୁଳା ଥିବ ସେଇ ଅନୁସାରେ ତାକୁ ଦେଇକି ତାକୁ ବନ୍ଦ କରିବେ।
ଦେବେ ଯେଉଁ ଗୋଳା କରିବ ସେଇ ଅନୁସାରେ ଭରିକି ଦେବେ।
ଗୋଟେ ଏଭଳି କରି ଆମେ ସବୁଯାକ ଷ୍ଟଫ୍ ଦେବା ତା ଭିତରେ।
ହେଇଗଲାଣି, ଏବେ କାଟିଦେବା ମତେ।
ହଁ, ଏବେ ତାକୁ ଟିକେ
ହେଇଗଲାଣି। କରିବାର ତରିକା ବି ମଧ୍ୟ ଅଛି, କେତେ ଛଣା ହେବ ହେଲା, କେଉଁ ସମୟରେ କଢ଼ା ହେବ, ସେ ତାର ମଧ୍ୟ ତରିକା ଅଛି। ଏବଂ ବହୁତ ସୁନ୍ଦର ଭାବରେ ପୁରା ବ୍ରାଉନ୍ ହେଇଗଲା ଏବଂ କ୍ରିସ୍ପି ମଧ୍ୟ ଦେଖାଯାଉଛି।
ଏଇଭଳିଆ କରି ସବୁଯାକ କଢ଼ା ହେବ।
କଢ଼ା ହେବ।
ବର୍ତ୍ତମାନ ଆମର କଚୋଡ଼ି ପ୍ରସ୍ତୁତ ହେଇଯାଇଛି।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଡେଲିସିୟସ୍ ବି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି।
ଆଉ ତାକୁ ଚାଲ ନେଇଯିବା ଡାଇନିଂ ଟେବୁଲ ଉପରକୁ।
ନେଇଯାଅ। ଏବେ ରେଡ଼ି ହେଇଗଲା ଖାଦ୍ୟ। କ'ଣ କ'ଣ ଖାଦ୍ୟ ନା, କଚୋଡ଼ିରେ ଷ୍ଟଫିଂ ଦିଆହେଇଛି ମୁଗର, ବହୁତ ହେଲ୍ଦି, ହାଇଜେନିକ୍, ଆଉ ବନିଛି ପୋଦିନା ଆଉ ଧନିଆରେ ଚଟଣି ନିଜ ଘରେ, ଆଉ ତା ସହିତ ଆଳୁ ତରକାରୀ, ଆଳୁ ମସଲା ତରକାରୀ। ତେଣୁ ନିଶ୍ଚୟ ମୋତେ ତ ବହୁତ ଭୋକ ଲାଗିଲାଣି, ମୁଁ ଆଉ ରହିପାରୁନି ଦେଖିକି। ଆପଣଙ୍କୁ କେମିତି ଲାଗୁଛି ଆପଣ ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୁଁ ଜଲ୍ଦି ଯାଉଛି ଖାଇବି, ଚାଖିବି ଏବଂ ଟେଷ୍ଟ କରିବି କେମିତି ଲାଗୁଛି। ମ୍ୟାଡ଼ାମ୍, କ'ଣ ଲାଗୁଛି? ଆପଣ ତ ନିଜେ କରିଛନ୍ତି। ଆଉ ବହୁତ
ହଁ, ନାଇଁ, ୟା ସହିତ ଏଇ ଟିକେ ଚଟଣିଟା ନିହାତି ଭାବରେ ଦରକାର। ଚଟଣିଟା ସ୍ୱାଦ ବଢ଼େଇବା ସହିତ ତାର ହେଲ୍ଥ ବେନିଫିଟ୍ ବି ବହୁତ ରହିଛି, କାରଣ ଏଇ ଯେଉଁ ଛଣା ଆମେ ଖାଉଛେ, କଚୋଡ଼ି ଛଣା, ତା ଦେହରେ ମଇଦା, ତାର ଯେଉଁ ଟିକେ ଥିବ ଅପକାର ଗୁଣ ଯେଉଁଟା ଥିବ, ଇଏ ତାକୁ ନ୍ୟୁଟ୍ରାଲ କରିବ ଚଟଣିଟା ଖାଇଲେ।
ଗ୍ୟାସ୍ ଅପକାର ଥିବ,
ତେଣୁ ଚଟଣିଟା ନିହାତି ଭାବରେ ଦରକାର ୟା ସହିତ।
ଦରକାର ୟା ସାଙ୍ଗରେ। ଆଉ ସାର୍ ଟିକେ କୁହନ୍ତୁ କେମିତି ଆପଣଙ୍କର
ମୁଁ ଏତିକି କହିବି ଯେ ମୋତେ ତ ମ୍ୟାଡ଼ାମ୍ ଆଗରୁ କହିছে, ଚଖେଇଛନ୍ତି ବୋଲି ମୁଁ ଆଜି ମ୍ୟାଡ଼ାମ୍ ମୋତେ ଯେତେବେଳେ କହିଲେ କ'ଣ ଗୋଟେ ରୋଷେଇ କରିବା, ମୁଁ ସେଇଠୁ ଇମିଡ଼ିଏଟଲି ଭାବିଲି ମ୍ୟାଡ଼ାମଙ୍କର କିଛି ଗୋଟେ କିଛିଟା ଏଇ ଯେଉଁ କଚୋଡ଼ି ଏମିତି ଆଉ କେତେ ଗୁଡ଼ା USP ଅଛି ଯେ ରାନ୍ଧିବାରେ, ସେଇଟା ଆଜି କରାଯାଉ।
ଖାଏ ଏଇଟା କହିଲେ ଆଜି କଚୋଡ଼ି ବନଉ। ହଁ,
ସତରେ ତ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଆଗରୁ ଖାଇଛି, ଅନ୍ୟମାନେ ବି ଖାଇଛନ୍ତି, ବହୁତ ପ୍ରଶଂସା କରିଛନ୍ତି, ବହୁତ ୟୁନିକ୍। ବହୁତ ଆମେ ବାହାରେ ରହିଛୁ, ଇଣ୍ଡିଆର ସବୁ ଜାଗାରେ ବୁଲିଛୁ, ନର୍ଥରେ ଏଇଭଳିଆ କଚୋଡ଼ି ହୁଏ କିନ୍ତୁ ଏତେ ଭଲ ହୁଏନି। ଆମେ ବହୁତ ଜାଗାରେ ଖାଇଛୁ। ସେଥିପାଇଁ ତାକୁ ଏନକରେଜ୍ କରେ। ମ୍ୟାଡ଼ାମ୍ ଟିକେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରନ୍ତି, ମାନେ ସେ ଚାହାନ୍ତିନି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ମୀନାକ୍ଷୀ ମ୍ୟାଡ଼ାମ୍, ସେ ତାଙ୍କ ତରଫରୁ ଆଜି ସେ ମୋତେ ଯେତେବେଳେ ପ୍ରପୋଜ୍ କଲେ, ମୁଁ କହିଲି ଆଗେ ଏଇଠୁ ଆରମ୍ଭ କରିବା।
ଠିକ୍
ଏଇଭଳି ଆଉ ଦୁଇ ତିନିଟା ଡିସ୍ ଅଛି ଯେଉଁଟା ଭେରି ୟୁନିକ୍, ଭେରି ମ୍ୟାଡ଼ାମଙ୍କର ଗୋଟେ USP, ସେଇଟା ମଧ୍ୟ ଆଗକୁ ଆପଣମାନେ ଆସିକି ମ୍ୟାଡ଼ାମକୁ ମୋଟିଭେଟ୍ କରିକି କରାନ୍ତୁ। ଆଉ ଆମର ବହୁତ ଦର୍ଶକ ମାନେ କଷ୍ଟମର ମାନେ ବହୁତ ମାନେ ଲାଭ ପାଇବେ, ଉପକୃତ ହେବେ।
ଲାଭ ପାଇବେ ବା ଜାଣିପାରିବେ।
ଏବଂ କିଛି କିଛି ଯଦି ଆମେ ସମାଜ ପାଇକି କିଛି ଯଦି ଭଲ କିଛି ମେସେଜ ଛାଡ଼ିବା, ଖାଦ୍ୟ ଶିଖେଇ ପାରିବା, ୟାଠୁ ଆଉ କିଛି ଭଲ ସେବା ନାହିଁ।
ତାହେଲେ ଖାଦ୍ୟ ଦେଖେଇ ପାରିବେ, ଦେଇପାରିବେ ସବୁ ନାହିଁ।
ମା ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ।
ତାହେଲେ କ'ଣ, Thank you, thank you. ତାହେଲେ କ'ଣ କହୁଛନ୍ତି? ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ, ଏବଂ ବହୁତ ପ୍ରକାରର ଆମେ ଡିଶ୍ ନେଇକି ଆସିବୁ। କିନ୍ତୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିଶ୍ଚୟ କରିବେ ଯଦି ଭଲ ଲାଗିଲା, ଆଉ ସେୟାର କରିବେ ଏବଂ କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କେମିତି କରିକି ଖାଇଲେ କେମିତି ଲାଗିବ।
ଆପଣ ଗୋଟେ ବାଇଟ୍ ନେଇକି ଖାଇକି କୁହନ୍ତୁ।
ତାହେଲେ ବାଇଟ୍ ନେଇ ଆମେ ଚାଖିବା ବର୍ତ୍ତମାନ।
ବାহ, ବଢ଼ିଆ କ୍ରିସ୍ପି ହେଇଛି। ଆମେ ଖାଇବା ଚଟଣି ସହିତ ଲଗେଇକି ଖାଇଲେ ଆଉ ବହୁତ ହି ବଢ଼ିଆ ହେଇଛି।
ମୁଁ ତ ପୁରା ଦେଶୀ ଉପାୟରେ ଖାଏ, ମୋତେ ଭାରି ବଢ଼ିଆ ଲାଗେ।
ବହୁତ ବଢ଼ିଆ ହେଇଛି ସତରେ। କରିକି ଖାଇଲେ ଆପଣ ଜାଣିବେ। ବାହାର ଜିନିଷ ଟୋଟାଲି ବନ୍ଦ କରନ୍ତୁ, ନିଜେ କରି ଖାଆନ୍ତୁ, ଦେଖିବ କେମିତି ଲାଗୁଛି ଆଉ କେତେ ହେଲ୍ଦି ରହୁଛି। Thank you so much, ନମସ୍କାର।
ଆଉ ଯେତେ ଗରମ ଗରମ ଖାଇବେ ଆହୁରି ବହୁତ ଟେଷ୍ଟ।
ଏଥର ସମସ୍ତେ ଟ୍ରାଏ କରନ୍ତୁ, ବସନ୍ତୁ।
ରହୁଛି ତାହେଲେ, ନମସ୍କାର। ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
ଆମ ଘର।